ଇଏ ଜଣେ ମନ୍ତ୍ରୀ 21 ଦିନ ପରେ ମନେ ପଡ଼ିଲା ଯେ ମୁଁ ଟିକେ ଗୋଟେ କାଗଜରେ ଲେଖା ଦେଇଦିଏ। ଏଇଟା ଜଣାପଡ଼ୁନି ନାଟକ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। କହିବା କଥା ଦ୍ୱିତୀୟ ଦିନ ବାହାରିକିରି କହିଲ ନାହିଁ। ସେଦିନଠୁ 21 ଦିନ ପରେ ବାହାରିକି ଗୋଟେ କାଗଜ ଲେଖିକିରି ଗାଁରେ ଯେମିତି କହନ୍ତି ଝଗଡ଼ା ହେଲା ବେଳେ ଗାଁ ମାଇପ କହନ୍ତି ନାହିଁ ଯେ ଇଏ ତାକୁ କହନ୍ତି ମୁଁ ତାର ଆଣ ପକଉଛି। କାହାର ଆଣ ତମେ ପକେଇଦେଲ? ଠାକୁରାଣୀଙ୍କର ଆଣ କ'ଣ ପାଇଁ? ଦେଖନ୍ତୁ, ବିଜୁ ଜନତା ଦଳର ସରକାର ବର୍ତ୍ତମାନ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ିବା ପାଇଁ ନୂଆ ନୂଆ ବାଟ ଖୋଜୁଛି। ତେଣୁ ଇଏ ମଧ୍ୟ ଗୋଟିଏ ନୂଆ ବାଟ। ତାର ଅପରାଧୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼ିବା ପାଇଁ ପୁଣି ଆଉ ଗୋଟେ ନୂଆ ନାଟକ ଆରମ୍ଭ କରିଛନ୍ତି। ଯେତେବେଳେ ସାରା ଓଡ଼ିଶାରେ ସାରା ଓଡ଼ିଶାବାସୀ ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ ଅପେକ୍ଷା କରିଛନ୍ତି, କେଉଁଦିନ ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବ, ସିବିଆଇକୁ ଇନକ୍ୱାରି ଭାର ଦେବ, ଓଡ଼ିଶା ସାରା ଲୋକ ସେଥିପାଇଁ ଚାଳିଆଲେ ଆନ୍ଦୋଳନ କରୁଛନ୍ତି। ସେଭଳି ସମୟରେ ବିଜୁ ଜନତା ଦଳର ଆଜିର ଯେଉଁ ବିବୃତ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଲୋକମାନଙ୍କ ଦୃଷ୍ଟିକୁ ଏଡ଼େଇ ଯିବା ପାଇଁ ଗୋଟେ ଅଭିନବ ପ୍ରୟାସ ସେମାନେ କରିଛନ୍ତି। ମୋର ତାଙ୍କୁ ପ୍ରଶ୍ନ, ଯେଉଁ ପେଟ୍ରୋଲ ଡିଜେଲର କଥା କହୁଛନ୍ତି, ସେ ପେଟ୍ରୋଲ ଡିଜେଲରେ ରାଜ୍ୟ ସରକାର ଭାଟ ବଢ଼େଇଥିଲେ କରୋନା ସମୟରେ। 100 ଟଙ୍କାରୁ କମ୍ ଯେତେବେଳେ ଥିଲା ସେତେବେଳେ 37 ଟଙ୍କା 90 ପଇସା ରାଜ୍ୟ ସରକାର ପାଉଥିଲେ। ବର୍ତ୍ତମାନ 100 ଟଙ୍କା ଡେଇବା ପରେ ପାଖାପାଖି 39 ଟଙ୍କା ରାଜ୍ୟ ସରକାର ପାଉଛନ୍ତି। ରାଜ୍ୟ ସରକାର ଯଦି 39 ଟଙ୍କା କମେଇ ଦେଇପାରିବେ, ଯେଉଁଟା ତାଙ୍କ ହାତରେ ଅଛି, ଆଜି ଡେଟ୍ରେ ପେଟ୍ରୋଲ ରେଟ୍ କମିକିରି 70 ଟଙ୍କା ହେଇଯିବ। ତେଣୁ କାହିଁକି ରାଜ୍ୟ ସରକାର କରୁନାହାନ୍ତି? ଆଜି ପେଟ୍ରୋଲ ଗ୍ୟାସରେ ଯେଉଁ ଭ୍ୟାଟ୍ ରାଜ୍ୟ ସରକାର ନେଉଛନ୍ତି ତା ତ ତାଙ୍କ ହାତରେ ଅଛି, ତାକୁ କାହିଁକି କମଉନାହାନ୍ତି? ଏବଂ ଓଡ଼ିଶାରେ ବାକି ଜିନିଷର ଆଜି ଯେଉଁ ପନିପରିବାଠୁ ଆରମ୍ଭ କରି ବାକି ଜିନିଷର ଯେଉଁ ଦର ବୃଦ୍ଧି, ସେଥିପାଇଁ ଦାୟୀ କିଏ? ସେଥିପାଇଁ ତ ଦାୟୀ ରାଜ୍ୟ ସରକାର। ଏଠି ଗୋଟିଏ ବି କୋଲ୍ଡ ଷ୍ଟୋର ନାହିଁ, କୋଲ୍ଡ ଷ୍ଟୋରେଜ ବନ୍ଦ ହେଇଗଲା, ମିଶନ ଆଳୁ ଫେଲ୍, ମିଶନ ପିଆଜ ଫେଲ୍, ସବୁ କିଛି କଥା ଏଠି ଫେଲ୍। ତେଣୁ କାହାକୁ ସେମାନେ ପ୍ରଶ୍ନ କରୁଛନ୍ତି? ଉତ୍ତର ତ ନିଜେ ଦେବା ଦରକାର। ତେଣୁ ରାଜନୀତି ନ କରିକିରି ପ୍ରଥମେ ଦର ବୃଦ୍ଧି ସମସ୍ତଙ୍କୁ ବାଧୁଛି। ଜିଏସଟି କାଉନସିଲରେ ଯେତେବେଳେ ବସିଲେ, କେନ୍ଦ୍ର ସରକାର ପ୍ରପୋଜାଲ ଆଣିଲେ, ରାଜ୍ୟ ସରକାର ଭିତରେ ବିଜୁ ଜନତା ଦଳର ସରକାର ପଦୁଟିଏ ମଧ୍ୟ କହିଲେ ନାହିଁ ଯେ ଆମେ ଏଥିରେ ରାଜି ଅଛୁ ବୋଲି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଓଡ଼ିଶାବାସୀଙ୍କୁ ଦର ବୃଦ୍ଧି ବାଧୁଛି, ଏଇଟା ରାଜ୍ୟ ସରକାରଙ୍କୁ ବାଧୁନାହିଁ, ତାଙ୍କୁ ବାଧୁଛି ଓଡ଼ିଶା ସାରା ଲୋକ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଚାରିଆଡ଼େ ଆନ୍ଦୋଳନ କରୁଛନ୍ତି, ସେଇଟା ତାଙ୍କୁ ବାଧୁଛି। ସେ ଆନ୍ଦୋଳନରୁ ମୁହଁ ବୁଲେଇବା ପାଇଁ ନୂଆ ନାଟକ କରୁଛି ବିଜୁ ଜନତା ଦଳ। ଦେଖନ୍ତୁ, ଇଏ ବିଜୁ ଜନତା ଦଳ ସରକାର ଆପଣ ଯଦି ଦେଖିବେ, ଏ ସରକାରରେ 4 ଜଣ ମନ୍ତ୍ରୀ, ମନ୍ତ୍ରୀ ଅରୁଣ ସାହୁ ପରୀ ହତ୍ୟାକାଣ୍ଡରେ, ମନ୍ତ୍ରୀ ପ୍ରତାପ ଜେନା କ୍ୱାଡରପୁଲ ମର୍ଡର କେସ୍ରେ, ମନ୍ତ୍ରୀ ଆପଣଙ୍କର ବିକ୍ରମ ଆରୁଖ ସୌମ୍ୟରଞ୍ଜନଙ୍କ କେସ୍ରେ, ବର୍ତ୍ତମାନର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇଏ ହେଉଛନ୍ତି ମମିତାଙ୍କ କେସ୍ରେ। ଇଏ 4 ମନ୍ତ୍ରୀ ଛନ୍ଦି ହେଇକିରି ପଡ଼ିଛନ୍ତି ଏବଂ ଓଡ଼ିଶାବାସୀ ରାଜ୍ୟରେ ଥିବା ବିଜୁ ଜନତା ଦଳର ସରକାରଠୁ ନ୍ୟାୟ ଚାହୁଁଛନ୍ତି। ତେଣୁ ଲୋକମାନଙ୍କର ଲଢ଼େଇ, ଭାରତୀୟ ଜନତା ପାର୍ଟି ଗୋଟିଏ ବିରୋଧୀ ଦଳ ହିସାବରେ ଆମେ ଆନ୍ଦୋଳନକୁ ଆରମ୍ଭ କରୁଛୁ। ଆଜି ଦେଖନ୍ତୁ ସାରା ଓଡ଼ିଶାର ସାଧାରଣ ଜନତା ଏ ଆନ୍ଦୋଳନ ସାଙ୍ଗରେ ଯୋଡ଼ି ହେଲେଣି। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଓଡ଼ିଶାରେ ଜାରି ରହିବ। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଲୋକ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ମହିଳା ସୁରକ୍ଷା, ମହିଳାଟିଏ ସୁରକ୍ଷିତ ମନେ କରୁନି, ନିଶ୍ଚିତ ଭାବରେ ଏହା ସମସ୍ତ ସ୍ଥାନକୁ ଯିବ। ଚାରି ଚାରି ଜଣ ମନ୍ତ୍ରୀଙ୍କର ସମ୍ପୃକ୍ତି ହେଲା ପରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର ନ କରିବା, ପୁଣି ତାଙ୍କୁ ଘୋଡ଼େଇବା। ଇଏ ଜଣେ ମନ୍ତ୍ରୀ 21 ଦିନ ପରେ ମନେ ପଡ଼ିଲା ଯେ ମୁଁ ଟିକେ ଗୋଟେ କାଗଜରେ ଲେଖା ଦେଇଦିଏ। ଏଇଟା ଜଣାପଡ଼ୁନି ନାଟକ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। କହିବା କଥା ଦ୍ୱିତୀୟ ଦିନ ବାହାରିକିରି କହିଲ ନାହିଁ। ସେଦିନଠୁ 21 ଦିନ ପରେ ବାହାରିକି ଗୋଟେ କାଗଜ ଲେଖିକିରି ଗାଁରେ ଯେମିତି କହନ୍ତି ଝଗଡ଼ା ହେଲା ବେଳେ ଗାଁ ମାଇପ କହନ୍ତି ନାହିଁ ଯେ ଇଏ ତାକୁ କହନ୍ତି ମୁଁ ତାର ଆଣ ପକଉଛି। କାହାର ଆଣ ତମେ ପକେଇଦେଲ? ଠାକୁରାଣୀଙ୍କର ଆଣ କ'ଣ ପାଇଁ? ତମର ସତ୍ସାହସ ନାହିଁ? ତମେ ପରା କହୁଛ ତମେ ଆଇଛ ଏୟାରଫୋର୍ସରୁ ଆସିଛ, ଆର୍ମି ଲୋକ, ରେଜିଗ୍ନେସନ ଦେଇଦିଅ। ଯଦି ସତ୍ସାହସ ଅଛି ରିଜାଇନ୍ କରିଦିଅ, ନିଜର ସ୍ୱଚ୍ଛତା ପ୍ରମାଣ ନ ହେବା ପର୍ଯ୍ୟନ୍ତ ମୁଁ ଶାସନକୁ ଫେରିବିନି, ବହୁତ ବଢ଼ିଆ ହେବ। ଇଏ କୋଉ ଆର୍ମି ର ଲୋକର ଚେହେରା ଦେଖାଉଛନ୍ତି? ଆର୍ମିର ନାଁ ଦେଇକିରି, ଏୟାରଫୋର୍ସର ନାଁ ଦେଇକିରି ଦ୍ୱାହି ଦେଉଛନ୍ତି। ଦେଖନ୍ତୁ, କୌଣସି ପ୍ରସଙ୍ଗ ଉଜ୍ଜୀବିତ ସୁପ୍ତ ଇଏ ବିଷୟ ନୁହଁ। ବିଷୟ ହେଉଛି ଓଡ଼ିଶାରେ ମହିଳା ଅସୁରକ୍ଷିତ। ଓଡ଼ିଶା ସରକାରର ଚାରି ଚାରି ଜଣ ମନ୍ତ୍ରୀ ଏଭଳି କାଣ୍ଡ ସହିତ ସମ୍ପୃକ୍ତ।
ଯେତେବେଳେ ଏଭଳି ଘଟଣା ଆସୁଛି, ତାଙ୍କୁ କଭର ଫାୟାର କରାଯାଉଛି, ତାଙ୍କୁ ଘୋଡ଼ା ଯାଉଛି, ନୂଆ ନାଟକ କରି ଓଡ଼ିଶାବାସୀ ଜାଣିସାରିଛନ୍ତି। ତେଣୁ ୟାର ନିର୍ବାଚନ ଗୋଟେ ଅଲଗା ପକ୍ଷ, ଇଏ ବିଷୟ ହେଉଛି ଓଡ଼ିଶା ମହିଳାମାନଙ୍କର ସୁରକ୍ଷାର ପ୍ରଶ୍ନ। ଏ ସୁରକ୍ଷା ନେଇକରି ଲଢ଼େଇ ଜାରି ରହିବ।